ଏଇ ତ ଭୁଲ, ଆଉ ଆଇସିଙ୍କ ସବୁବେଳେ ଭୁଲ ରହୁଛି। ଆଇସି ବି ମୋତେ ଥ୍ରେଟନିଂ ଦେଉଛନ୍ତି ମଝିରେ ମଝିରେ, ତମେ କାହିଁ ଯାଉଛ ତାଙ୍କୁ ନେଇକି, ତମେ କ'ଣ ପାଇଁ ନେଇକି ଆସୁଛ। ଆମର ପଳାଶୁଣି ଛକ ଗୋଟେ ବ୍ଲାକ୍ ସ୍ପଟ୍ ତ ଆପଣ ଜାଣିଥିବେ, ଆକ୍ସିଡେଣ୍ଟ ପଏଣ୍ଟ। ସେଠି ଯିଏ ଆକ୍ସିଡେଣ୍ଟ ହୁଅନ୍ତି ମୁଁ ତାଙ୍କୁ ହେଲ୍ପ କରେ। ତ ମୁଁ ୟାଙ୍କର ଗୋଡ଼ ଦୁଇଟା ଭାଙ୍ଗି ଯାଇଛି, ଗୋଟେ ଲେଡ଼ିଜ୍ଟେ ସ୍କୁଟିରେ ପିଟି ଦେଲେ। ତ ତାଙ୍କ ବାପା ହେଉଛନ୍ତି ହାର୍ଟ ପେସେଣ୍ଟ। ଯେତେବେଳେ କହିଲେ ମୋତେ ମୋ ପୁଅକୁ ମେଡ଼ିକାଲ ଅଛି, ମୁଁ ଯାଇପାରୁନି, ଟିକେ ଥାନାକୁ ଆପଣ ଯାଆନ୍ତୁ। ମୁଁ ଏଫଆଇଆର୍ ଦେବାକୁ ତାଙ୍କ ବାପାଙ୍କ ସହିତ ଥରେ ଯାଇଥିଲି। ତାଙ୍କ ବାପା ଦେହ ଯେମିତି ଖରାପ ହେଲା, ତାଙ୍କ ବାପା ବି ଆଉ ଯାଇପାରିଲେନି। ମୁଁ ଯେତେବେଳେ ଥାନାକୁ ଗଲି, ମୁଁ ସାର୍ କ'ଣ ହେଲା, ସେ ପିଲାଟାର କମ୍ପନସେସନ୍ କିଛି ପାଇବ, ଟିକେ ଏଫଆଇଆର୍ କପିଟା ଦିଅନ୍ତୁ। ନା, 5 ଦିନ ପରେ ଆସନ୍ତୁ। ତାର ପୁଣି ଆଉ ଥରେ ଗଲି, ମୁଁ ସାର୍ କ'ଣ ଦେଲେନି? ନା, ସେ ଛୁଟିରେ ଅଛନ୍ତି। ଆଉ ଥରେ I ସାର୍ଙ୍କୁ ଗଲି, ଜମାରୁ ସେ ଶୁଣିଲେନି। ତାପରେ ମୁଁ ଇଏ ଯେତେବେଳେ ଯାହାର ଆକ୍ସିଡେଣ୍ଟ ହେଇଛି, ସେ କହିଲେ କାଲି ମୋ ସହିତ ବାଧ୍ୟ ହେଇ କହିଲେ ଚାଲ ମୁଁ ବି ଯିବି। ଛୋଟେଇ ଛୋଟେଇ ସେ ଚାଲିକି ମୋ ସହିତ ଗଲା। ଆଇସି କହିଲେ ସାର୍ ଆଉ କ'ଣ ହେଲା? ନା, ଏଫଆଇଆର୍ କପିଟା ମିଳୁନି, କୁଆଡ଼େ ହଜେଇ ଦେଇଛନ୍ତି ଭଗବାନ ଜାଣନ୍ତି। ତାପରେ ସେ କହୁଛନ୍ତି ଆମେ ଗୋଟେ ଫ୍ରେଶ୍ ଏଫଆଇଆର୍ କପି ଆଉ ଥରେ ଦିଅ, ଆଉ ସେ ଏଫଆଇଆର୍ କପିଟାକୁ ଅଲଗା ଗାଡ଼ି ନମ୍ବର ପକେଇ ଦିଅ। ଆମେ କେଉଁଠୁ ଗାଡ଼ି ନମ୍ବର ପକେଇକି ଦେବୁ? ଯେଉଁଟା ଥାନା ଆଇସି କରିବେ ନା, ଆମେ କହିପାରିବୁ କି? ଯେଉଁଟା କ୍ୟାମେରା, ମୁଁ କହିଲି ସାର୍ କ୍ୟାମେରା ଲାଗିଛି, କ୍ୟାମେରାରେ ଦେଖୁନା ନା, କ୍ୟାମେରା ଆମର ଲିଭି ଯାଇଥିବ ମାସେ ହେଲାଣି। ତ ଏଇଟା ଭୁଲ କାହାର? ଆଇସିଙ୍କ ତ ନିଜର ଭୁଲ ନା, ଆଉ କାହା ଭୁଲ? ଏଇଟା ଗୋଟେ ଆକ୍ସିଡେଣ୍ଟ ହେଉଛି ମାନେ ଏଫଆଇଆର୍ ସାଙ୍ଗେ ସାଙ୍ଗେ ଦେଲେ ନହେଲେ ଗୋଟେ ଛୋଟା ଲୋକଟେ ସେ ଆସିଥାନ୍ତା କମିଶନର ଅଫିସ୍ କ'ଣ ପାଇଁ? ଏଇ ତ ଭୁଲ, ଆଉ ଆଇସିଙ୍କ ସବୁବେଳେ ଭୁଲ ରହୁଛି। ଆଇସି ବି ମୋତେ ଥ୍ରେଟନିଂ ଦେଉଛନ୍ତି ମଝିରେ ମଝିରେ, ତମେ କାହିଁ ଯାଉଛ ତାଙ୍କୁ ନେଇକି, ତମେ କ'ଣ ପାଇଁ ନେଇକି ଆସୁଛ ସମସ୍ତଙ୍କୁ ଥାନାକୁ, ଆଉ ମୋ କାମଟା ମୁଁ କରୁଛି, ତାଙ୍କ ଇଚ୍ଛା ସେ ଯାହା କରିବେ। କମିଶନର
ଆପଣଙ୍କୁ କହିଲେ ଯେ ଗାଡ଼ି ନମ୍ବର ଚେଞ୍ଜ
ହଁ, ଗାଡ଼ି ନମ୍ବର ଚେଞ୍ଜ କରିଦିଅନ୍ତୁ। ଆମେ କହିଲୁ ଆମେ କାହିଁ ଗାଡ଼ି ନମ୍ବର ଚେଞ୍ଜ କରିବୁ, ଆପଣ ସେ ପୁରୁଣା ଏଫଆଇଆର୍ କପିରେ କରୁନାହାନ୍ତି ନା, ସେଇଟା ମିଳୁନି। ଆଉ ମୁଁ କହିଲି ଆଉ କ'ଣ କରିବା, ତାଙ୍କର ବାପା ଝିଅ ନମ୍ବର ଆମେ ଦେଇଛୁ ଆଇସିକି, ତାଙ୍କ ବାପା ଝିଅଙ୍କଠୁ ସେ କେମିତି CDR ପକେଇକି ଆଣିବେ, କ'ଣ କରିକି ଆଣିବେ, ଆମେ ତ କହିବୁ ନା। କ୍ୟାମେରା ଲାଗିଛି ଯେତେବେଳେ କହୁଛୁ, କହୁଛନ୍ତି କ୍ୟାମେରା ଆମର ଲିଭି ଯାଇଥିବ, ଆମେ କହିପାରିବୁ କି?
ସେ ଘଟଣାକୁ ଚପେଇବା ପାଇଁ ପ୍ରତିଷ୍ଠିତ ଲୋକ ବୋଲି ଆପଣ
ଜାଣିଛନ୍ତି, ପୋଲିସ କଥା ହେଇଛନ୍ତି ତାଙ୍କ ସହିତ। ପୋଲିସ ସାର୍ ଜଣେ ଏଏସ୍ଆଇ କଥା ହେଇଥିଲେ, ଯାହା ସହିତ ଆକ୍ସିଡେଣ୍ଟ ହେଇଥିଲା ଝିଅ, ତାଙ୍କ ବାପା ବି ସେ ନିଜେ କହିଲେ ଆମେ ପୋଲିସ ଆମର କ'ଣ କରିବା କଥା କରୁ, ଆଉ ଆମେ ଯିବୁନୁ ଥାନାକୁ। ସେ କଥା ବି କହିଛନ୍ତି, ପଚାରି ପାରିବେ କମ୍ପ୍ଲେଣ୍ଟ ଯିଏ ଯାଇଛି ମୋ ସହିତ ତାଙ୍କୁ ବି ପଚାରିବେ, କହିବେ ସେ।
ଚାପି ଦେବା ପାଇଁ ଚେଷ୍ଟା।
ହଁ, ନିଶ୍ଚିନ୍ତ। ନହେଲେ ଗୋଟେ ଆକ୍ସିଡେଣ୍ଟ କେସ୍ରେ ଜଣେ କମ୍ପେନସେସନ୍ ପାଇଁ ଇନ୍ସୁରାନ୍ସ ପାଇବ କିଛି ପଇସା, 3 ଲକ୍ଷ ଟଙ୍କା ତାଙ୍କର ଖର୍ଚ୍ଚ ହେଇଛି, ଆଉ କ'ଣ ସେ କ'ଣ ପାଇଁ ଥାନାକୁ ଯାଉଛି? ଆଉ 2 ଦିନରେ ଦେଇଦେବା କଥା। କୌଣସି କେସ୍ରେ ମୁଁ ଦେଖିନି ମାସେ ଭିତରେ ଏଫଆଇଆର୍ କପି ଦେଉନାହାନ୍ତି।